ମାନେ ଏଥର ଭୁବନେଶ୍ୱର ଟପ୍ ଦୁର୍ଗା ପୂଜା ଦେଖିବାକୁ ପଳେଇ ଆସିଲି। ଆଗ କିସ୍ ରୋଡ଼ ଆଉଲ୍ ଥିମ୍ ଦେଖିକି 62 ଫିଟ୍ର ଟାଙ୍ଗି ବଣ୍ଟାର ଦୁର୍ଗା ମା ଦେଖିଲି। ତାପରେ ଆମେ ପଟିଆ ବାହାରିଗଲୁ। ପଟିଆରେ ବହୁତ ହି ବଢ଼ିଆ ଥିମ୍ରେ ହେଇଥିଲା, ଆପଣ ଡେକୋରେସନ୍ ଦେଖିପାରୁଥିବେ। ମାୟାପୁର ଥିମ୍ ଦେଖିବାକୁ ଆମେ ଡମଣା ପଳେଇଲୁ। ଡମଣାରେ ପୁରା ମାୟାପୁର ଥିମ୍ ଦେଖିକି ସେଇଠୁ ବାହାରିଲୁ ରସୁଲଗଡ଼ ବୈଷ୍ଣୋଦେବୀ ଟେମ୍ପଲ୍ ଦେଖିବାକୁ। ସେଇଠି ଆମେ ବୈଷ୍ଣୋଦେବୀ ଟେମ୍ପଲର ଦୁର୍ଗା ମୂର୍ତ୍ତି ଦେଖିକି, ବହୁତ ହି ଭିଡ଼ ଥିଲା ସେଇଠି, ଏକ୍ସପିରିଏନ୍ସ କଲା ପରେ ଆମେ ପଳେଇଲୁ ଆମର ମୟୂର ପ୍ୟାଲେସ୍ ଦେଖିବାକୁ ବମିଖାଲ। ବମିଖାଲରେ ବହୁତ ହି ଭିଡ଼ ହେଇଥିଲା ଆଉ ବହୁତ ବେଷ୍ଟ ହେଇଥିଲା ସେଇଟା। ବମିଖାଲରେ ଆମେ ମୟୂର ପ୍ୟାଲେସ୍ ଦେଖିଲା ପରେ ସେଇଠୁ ବାହାରିଲୁ ଝାରପଡ଼ାର ଦୁଇଟା ଲୋକେସନ୍। ଏଇଟା ହେଉଛି ଫାଷ୍ଟ ଲୋକେସନ୍ ଝାରପଡ଼ାର, ଆପଣ ଦେଖିପାରୁଥିବେ ବହୁତ ହି ବଢ଼ିଆ ଡେକୋରେସନ୍ ହେଇଛି। ସେଇଠୁ ପୁରା ଆମେ ନେକ୍ସଟ ଲୋକେସନ୍କୁ ବାହାରିଲୁ। ପୁରା ଲାଇଟିଂ ଫାଇଟିଂ ଦେଖିକି ଆମେ ପଳେଇଲୁ ବଦଗଡ଼ ଦୁର୍ଗା ଦେଖିବାକୁ, ଝାରପଡ଼ାର ସେକେଣ୍ଡ ଲୋକେସନ୍। ସେଇଠି ଏକ୍ସପିରିଏନ୍ସ କଲା ପରେ ସେଇଠୁ ବାହାରିଲୁ ଆମେ ୟୁନିଟ୍ 1 ଷ୍ଟେସନ ବଜାରର ହର ମହାଦେବ ଠାକୁରଙ୍କ, ପାର୍ବତୀ ଠାକୁରଙ୍କ ମୂର୍ତ୍ତି ଦେଖିକି ସେଇଠୁ ବାହାରିଲୁ ମହାଭାରତ ଥିମ୍ ଦେଖିବାକୁ ଶହୀଦନଗର। ଶହୀଦନଗରରୁ ନୟାପଲ୍ଲୀ ପହଞ୍ଚିଲୁ, ଯେଉଁଠିକି ଆମର ହେଇଥିଲା କଥକଲି ଥିମ୍ରେ। ସେଇଠୁ ଆମେ ବାହାରିଲୁ ଷ୍ଟେସନ ବଜାର। ଷ୍ଟେସନ ବଜାରରେ ଆପଣଙ୍କୁ ଦେଖିବି ବହୁତ ହି ବଢ଼ିଆ ୟୁନିକ୍ ଥିମ୍। ତାପରେ ଆମର ବରମୁଣ୍ଡା।